ନମସ୍କାର। ଆଜି ଗପସପରେ ଆଖି ଖୋଲିଲେ ତୁ, ତୁ ହିଁ ତୁ। ଆପଣ ଭାବୁଥିବେ କ'ଣ ହେଲା, ଅଚାନକ ଗୁନଗୁନ ଏମିତି କାହିଁକି କହିଲା। ଆକ୍ଚୁଆଲି ଏଇଟା ଗୋଟେ ନୂଆ ଫିଲ୍ମର ନାଁ, ଆଖି ଖୋଲିଲେ ତୁ, ତୁ ହିଁ ତୁ। ଆଉ ଏଇ ଫିଲ୍ମର ଲିଡ୍ ଆକ୍ଟର୍ସ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଅଭିନେତା ଦୀପକ ଆଉ ନବାଗତା ନମ୍ରତାଙ୍କୁ। Welcome both of you.
Thank you so much.
ଆଜି ମନ ଖୋଲି କରିବା ଗପସପ ଆଖି ଖୋଲିଲେ ତୁ, ତୁ ହିଁ ତୁ ବିଷୟରେ। ଆଚ୍ଛା ଦୀପକ, ଗୋଟେ କଥା କହିଲେ, ଆଉ ତୁ ନଥିଲା, ଏଣ୍ଡ ହେଇଗଲା ଷ୍ଟକ୍ ତୁର?
ନାଇଁ, ଏକ୍ଜାକ୍ଟଲି। ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ ତା ହେଉଛି ତାର ସବଟାଇଟଲ। ଯେହେତୁ ଷ୍ଟୋରି ଡିମାଣ୍ଡ କରୁଥିଲା ଏମିତି ଟାଇଟଲକୁ, ଆଉ ତୁ ଭାବୁଛି ଆଉ ଦରକାର ପଡ଼ିଲାନି।
ଆଉ ଦରକାର ପଡ଼ିଲାନି। ନମ୍ରତା, welcome to the industry.
Thank you.
First film, କେମିତି ଲାଗୁଛି ଏ ଫିଲ୍ମରେ କାମ କଲା ପରେ?
ଏଇଟା ତ ମୋର ଫାଷ୍ଟ ଡେବ୍ୟୁ ଫିଲ୍ମ ଥିଲା। ଏଥିରୁ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଫାଷ୍ଟ ଯେତେବେଳେ ମୁଁ କଲି, ମୋତେ ଟିକେ ନର୍ଭସ୍ ଫିଲ୍ ହେଇଥିଲା, କେମିତି ଟେକ୍ ଯିବ, କ'ଣ କେମିତି ହେବ। କିନ୍ତୁ ଟୋଟାଲ୍ ଟିମ୍ ସପୋର୍ଟରେ ଦୀପକ, ଡାଇରେକ୍ଟର ସାର୍, ପ୍ରଡ୍ୟୁସର ସାର୍ ସମସ୍ତେ ମୋତେ କହିଥିଲେ, ଆରାମସେ କର, ଟାଇମ୍ ନେଇକି କର, ଯେଉଁଟାକି ମୋ ପାଇଁ ଆଉ ଟିକେ ଇଜି ହେଇଯାଇଥିଲା। ଆଉ ଏବେ ତ ଫିଲ୍ମ ସରିଯାଇଛି, ଖାଲି ରେଜଲ୍ଟ ଅଛି, ବାକି ଅଛି ଦେଖିବାକୁ କ'ଣ ହେବ।
ଫିଲ୍ମର ଯେଉଁ ଦୁଇଟା ତିନିଟା କଥା ଅଛି, ମୋତେ ଯେଉଁଟା ବେଶୀ ଆଟ୍ରାକ୍ଟ କଲା କରିବା ପାଇଁ, ସେଇଟା ହେଉଛି ଫିଲ୍ମର ମ୍ୟୁଜିକ୍, ଯେଉଁଟାକି ବହୁତ ହି ମାନେ ହାର୍ଟ ଟଚିଂ ହେଇଛି। ବିକାଶ ଦାସ ତାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆଉ ତାର ଷ୍ଟୋରି ଲାଇନ୍।
ଏଇଟା ଆକ୍ଚୁଆଲି ବହୁତ ବବଲି ଆଉ ଚୁଲବୁଲି କ୍ୟାରେକ୍ଟର, କିନ୍ତୁ ଏଥିରେ ବହୁତ ଇମୋସନାଲ୍ ଅଛି। ତ ଫିଲ୍ମଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୋର ଇମୋସନାଲ୍ ସିନ୍ ଥିଲା। ତ ଇମୋସନାଲ୍ ସିନ୍ରେ ଗ୍ଲିସେରିନ୍ ଲଗେଇ କାନ୍ଦିବାକୁ ମୋତେ ପଡ଼ିଲା।
ଅବଭିୟସଲି ଗ୍ଲିସରିନ୍ ଲଗେଇବାକୁ ପଡ଼ିବ।
ତ ମୁଁ ଯେତେବେଳେ ମାନେ ଆକ୍ଚୁଆଲି ଇମୋସନଟା ଆଣୁଥିଲି, କିନ୍ତୁ ସେ କହିଲେ, ନା ନା, ତୁ ଗୋଟେ ମୋତେ ଆକ୍ଚୁଆଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଆମର ବାବୁ ଭାଇ ଥିଲେ, ସେ ମୋତେ କହିଲେ, ତମେ ସବୁଠୁ କାହାକୁ ଅଧିକ ଭଲ ପାଅ? ମୁଁ କହିଲି ମାମାଙ୍କୁ। ନା, ତମେ ଭାବ ଯେ ତମ ମାମା ଏବେ ମରିଗଲେ।
Oh shit, no.
ତ ସେଇଟା ମୋ ପାଇଁ ଏମିତି ସର୍ଟ ଥିଲା, ତ ମୋ ଆଖିରୁ ସତକୁ ସତ ଧାର ଧାର ଲୁହ ବୋହିଗଲା। ତାପରେ ସେଇଟା ଗୋଟେ ଟେକ୍ରେ ରେଡ଼ି ହେଇଗଲା। ତ ସେଇ ମୋମେଣ୍ଟଟା ମୋ ଲାଇଫ୍ ଟାଇମ୍ କେବେ ବି ଭୁଲି ପାରିବିନି।
ଏଇ ଫିଲ୍ମ ଆଖି ଖୋଲିଲେ ତୁ, ତୁ ହିଁ ତୁ, ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି।
Love story.
ଏଥିରେ ଦୁଇଟି ହିରୋଇନ୍ ଅଛନ୍ତି। ଦୀପକର ଚାନ୍ଦି ଆଉ କ'ଣ ଖୁସି, ଦୁଇ ଦୁଇଟି ହିରୋଇନ୍ ସାଙ୍ଗରେ, ହଁ, ଦୁଇ ଜଣଙ୍କ ସହିତ ଗୀତ ଗାଇବା, ସେମାନଙ୍କ ସହିତ ରୋମାନ୍ସ କରିବା, ସିନ୍ ସୁଟ୍ କରିବା, ଅଲ୍ ଥ୍ରୁ କେତେ ଏନ୍ଜୟ କଲ?
ଏନ୍ଜୟ ତ ବହୁତ କରିଛି।
ସ୍ମାଇଲ୍ ଦେଖ ଟିକେ।
ନାଇଁ,
ବହୁତ ବ୍ଲଶ କରୁଛ ଦୀପକ। ହଁ, not fair.
Not fair no. Actually ଦୁଇଟା ହିରୋଇନ୍ ମୋର ଅନେକ ଗୁଡ଼ିଏ ମୁଭିରେ, ମୁଁ ସେଟା ଜାଣିନି ଏଇଟା ଲକିଲି ମିଳୁଛି କି ମାନେ ମୋ ସହିତ ଏଇ ଯୋଉ ଯେମିତିକି ଚାନ୍ଦନା ତୁମେ ତାରାର ବି ଦୁଇ ଜଣ ହିରୋଇନ୍ ଥିଲେ।
ଏଇଟା ତମ ଭାଗ୍ୟରେ ଅଛି।
ଅନେକ ଗୁଡ଼ିଏ ମୁଭିଜ୍ ମୁଁ କରିଛି ଦୁଇଟା ହିରୋଇନ୍। କିନ୍ତୁ ହଁ, ଷ୍ଟୋରି ଯାହା ଡିମାଣ୍ଡ କରେ ଆମକୁ ସେଇ ହିସାବରେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ପଡ଼େ। ସୋ ଦୁଇ ଜଣଙ୍କ ସହିତ ମୋର କେମିଷ୍ଟ୍ରି ବହୁତ ଭଲ।
କହିଲ ଯେ ମୁଁ ଜାଣିନି ଏଇଟା ମୋର ଲକ୍ କି ଏଇଟା ମୋ ଭାଗ୍ୟରେ ଅଛି, ଦୁଇ ଦୁଇଟି ହିରୋଇନ୍ ମିଳୁଛନ୍ତି। ପର୍ସନାଲ ଲାଇଫରେ ଦୁଇ ଦୁଇଟି ହିରୋଇନ୍?
ନାଇଁ, ସେମିତି ତ ମୁଁ ବି ଭଗବାନଙ୍କୁ ସବୁବେଳେ ଆଟଲି ପ୍ରାର୍ଥନା କରୁ।
ଚାନ୍ଦ ହେବେ ନା ତାରା ଆସିବେ, ସେଇଟା ହଉଛି ଟେନସନ।
ମୋର ଯାହା ବି ହେବେ ଗୋଟେ, ଆଇଦର ତାରା
ଚାନ୍ଦ ନହେଲେ ତାରା।
ନହେଲେ ଚାନ୍ଦ।
ନାଇଁ?
ରିଅଲ ଲାଇଫରେ ମୁଁ ଗୋଟେ।
ଦେଖାଯାଉ, let's hope for the best.
Okay, thank you.
ଯେତେ ବି ସିନ୍ସ ସୁଟ୍ କରିଛ ନମ୍ରତା, ତା ଭିତରୁ ସବୁଠୁ କଷ୍ଟ କୋଉ ସିନ୍ରେ ଲାଗିଛି?
ଯେତେବେଳେ ମୁଁ ଗୋଟେ ଏମିତି ସିନ୍ ଥିଲା, ଦୀପକକୁ ଦେଖା କରି ଆସୁଛି ମେଡ଼ିକାଲ, ତ ସେଇ ସିନ୍ ଗୁଡ଼ା ମୋତେ ଖାଲି କାନ୍ଦେଇ କନ୍ଦେଇ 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 ଫିଲ୍ମରେ ହଇରାଣ କରିଦେଇଛନ୍ତି। ମାନେ ମୁଁ କାନ୍ଦିବି, ଇମୋସନ୍ ମୋର ଆସୁଛି, କିନ୍ତୁ ଏମିତି କ୍ୟାମେରା କିଏ କ'ଣ ଭାଇ ସେପଟେ କହିଲେ ଜୋରେ ହସିଦେବି। ତ ସେମିତି ଆକ୍ଚୁଆଲି ମୁଁ ରିଅଲରେ ସେମିତି ଚୁଲବୁଲି ଟିକେ, ତ ମୋତେ କାନ୍ଦିବାକୁ କଷ୍ଟ ହେଇଥିଲା।
ଯେତେବେଳେ ରୋମାଣ୍ଟିକ ସିନ୍ସ କରିଲ, ସେତେବେଳେ କେମିତି ଲାଗିଲା?
ରୋମାଣ୍ଟିକ୍ ସିନ୍ ମାନେ ଦୀପକର ମୋର ଯେତେବେଳେ ଥିଲା, ଦୀପକ ଦେଖ, ଭାବ ସତରେ ମୁଁ ତମ ବୟଫ୍ରେଣ୍ଡ ହେଲା।
ଇସ୍, ବାବା!
ଏମିତି କହିଥିଲି କି?
କହିଥିଲ।
ମାନେ ସିନ୍ ଆସିଲା ବେଳେ ସେ କହିଲେ ଫ୍ରେଣ୍ଡଲି ମାନେ କର, ଯେମିତି ଆମର କିଛି ପ୍ରୋବ୍ଲେମ ହବନି, ଆରାମସେ।
ବିଚରା ପୋଲ ଖୋଲିଗଲା, ହଁ।
ସେମିତି। ତାପରେ ଯେତେବେଳେ ଆମେ ଡ୍ୟାନ୍ସ ବି କରୁଥିଲୁ, ଯେମିତିକି ମାନେ ସତରେ, କାରଣ ଏଟା ଆମେ ନହେଲେ ସେତିକି ଭଲ ଲାଗିବନି କ୍ୟାମେରାରେ, ତ ସେତିକି ଆମକୁ ନିଜକୁ ନିଜକୁ କମ୍ଫର୍ଟେବଲ କରିକିନା ସିନ୍ କରିବାର ଥିଲା। ତାପରେ ଦେଖିଲା ପରେ ବହୁତ ବଢ଼ିଆ ହେଇଛି ବି।
ଆମ ଡିରେକ୍ଟରଙ୍କ ଆକ୍ଚୁଆଲି ଡିମାଣ୍ଡ ଥିଲା ଟୁ ମେକ୍ ଦ ଲାଇଭ୍, ମାନେ ସିଚୁଏସନଟାକୁ ଲାଇଭ୍ କରିବା ପାଇଁ।
ଡାଇରେକ୍ଟର।
ସୋ ଏଇଟା it's a team work. Five songs ଅଛି ଏ ମୁଭିରେ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ସୁଟ୍ କରିଛୁ କଳାହାଣ୍ଡିର, ଯେମିତିକି ଗୋଟେ ଅଛି ଆମର ଫୁଲିଝରନ, ଗୋଟେ ବହୁତ ହି ଭଲ ପିକନିକ୍ ସ୍ପଟ୍। ସେଠି ଯେମିତି ମୋର ଗୋଟେ ସଙ୍ଗ ଅଛି ତୁ ମୋର କ'ଣ ହବୁ, ଗୋଟେ ଝରଣା ୱାଟରଫଲ୍ର ଗୋଟେ ସଙ୍ଗସ୍ ଅଛି, ବହୁତ ହି ଆମେଜିଂ ଆଉ ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍। ଆଉ ତାର କୋରିଓଗ୍ରାଫର, ଟାଇଟଲ୍ ଗୀତ ଆଉ ତୁ ମୋର କ'ଣ ହବୁର ଯେଉଁ ଦୁଇଟା ଗୀତ ଅଛି, ତାର ଗିରିଶ ଭାଇ ହେଉଛନ୍ତି କୋରିଓଗ୍ରାଫର।
କୋରିଓଗ୍ରାଫର। ଏଇଟା ରୋମାଣ୍ଟିକ ଟ୍ରାକ୍ ଯୋଉଟା ୱାଟରଫଲରେ ସୁଟ୍ ହେଇଛି?
ହଁ, Romantic track.
ତ ଦି ଲାଇନ୍ ମୁଁ ଶୁଣିପାରେ ଦୀପକ?
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ, ଓ ମାହେରୁ, ଓ ମାହେରୁ, ତୁ ହି ତୁ।
Not bad, wonderful. ଦୀପକଙ୍କର ଏଇ କ୍ୱାଲିଟି ଆମେ ଆଗରୁ ବି ଦେଖିଛୁ, ତବଲା ବଜାଇବା, ଗୀତ ଗାଇବା, dance କରିବା, ସବୁଥିରେ ଏକ୍ସପର୍ଟିଜ ଅଛି।
Thank you, thank you so much.
କିନ୍ତୁ ନମ୍ରତା, ଗୋଟେ କଥା କୁହ, ଯେତେବେଳେ କଳାହାଣ୍ଡିର ଏଇ ଲୋକେସନରେ ସୁଟ୍ କରୁଥିଲ, ୱାଟରଫଲ୍ ପାଖରେ ଏଟସେଟ୍ରା, ସେତେବେଳେ ସାମ୍ନାରେ ଦୀପକ ଥିଲେ, କିଏ ବେଶୀ ଭଲ ଲାଗୁଥିଲା, ଆମ ନେଚର ନା ଦୀପକ ଭଲ ଲାଗୁଥିଲେ?
ଦି ଜଣ ତାଙ୍କ ଭଲ ଲାଗୁଥିଲେ।
ଦି ଜଣ ଭଲ ଲାଗୁଥିଲେ?
ହଁ।
ଅପସନ ବି କିଛି ନାହିଁ।
ନାଇଁ, ଆମର ସୁଟ୍ରେ ଯୋଉ ଆମେ ଟାଇଟଲ ସଙ୍ଗ ଆଉ ଝରଣାର ସୁଟ୍ ଯେତେବେଳେ କରୁଥିଲୁ, ସୂର୍ଯ୍ୟମୟୀ ମୋର ଥିଲେ ଯେତେବେଳେ ହିରୋଇନ୍, ସେତେବେଳେ ନମ୍ରତା ବି ପ୍ରେଜେଣ୍ଟ ଥିଲେ ଅଫ୍ କ୍ୟାମେରାରେ। She is enjoying a lot. ଆଉ ସେ ବେଳେ ମଝିରେ ମଝିରେ ବି ଆମକୁ ଆସି କହୁଥିଲେ, କାଶ ଏ ଗୀତରେ ମୁଁ ତାଙ୍କର ୱିଶ୍ ଥିଲା, but no doubt she is very friendly and very cooperative.
ଏ ଗୀତରେ ମୁଁ ଥାନ୍ତି।
କାମରେ ବି ସେ ବହୁତ ହି ତାଙ୍କ ଡେଡିକେସନ ଦେଇଛନ୍ତି। ସିଏ ବି ଦିଟା ଗୀତରେ ଅଛନ୍ତି ମୁଭିରେ।
କୋଉ କୋଉ ଗୀତ?
ହଁ, ମୁଁ ଆକ୍ଚୁଆଲି ଗଣପତି ଗୀତରେ ଅଛି।
ଯୋଉଟା କି ମୋର ଇଣ୍ଟ୍ରୋଡକ୍ସନ ସଙ୍ଗ।
ଇଣ୍ଟ୍ରୋଡକ୍ସନ।
ବହୁତ ଲକି ଆଉ ବହୁତ ହି ମାନେ ଖୁସି ସେ ଗୀତ ପାଇଁ ଏଇଥିପାଇଁ, କାହିଁକିନା ପ୍ରଡ୍ୟୁସରଙ୍କୁ ମୁଁ ଯେତେବେଳେ କନଭିନ୍ସ କରିଥିଲି, ଯେହେତୁ ଏଇଟା ମୋର ଇଣ୍ଟ୍ରୋଡକ୍ସନ ସଙ୍ଗ, ସୁଧାକର ମାଷ୍ଟର ଥିଲେ ତାର କୋରିଓଗ୍ରାଫର, ଯାହା ଯାହା ଡିମାଣ୍ଡ ହେଇଛି ପ୍ରଡ୍ୟୁସର ସବୁ ଦେଇଛନ୍ତି। ବିନୋଦ ରାଠୋଡ଼ ବି ଗାଇଛନ୍ତି ଯୋଉ ମୋର ଇଣ୍ଟ୍ରୋଡକ୍ସନ ସଙ୍ଗ।
ଗଣପତି ଗୀତଟି।
ସୋ ବହୁତ ହି ମାନେ ଖୁସି ଲାଗୁଛି ଯେ ମାନେ ଯେତେବେଳେ ପିକ୍ଚରାଇଜେସନ ଗୀତର ଭିଜୁଆଲାଇଜ ଦେଖିଲା ପରେ ଆମର ହାର୍ଡ ୱାର୍କଟା ମାନେ କିଛି ମାତ୍ରାରେ କାମ କରିଛି, ଲୋକମାନେ ପସନ୍ଦ କରୁଛନ୍ତି।
ପୁରା ଯେମିତି ହେଇଥିଲା କି ଯେମିତି ସତରେ ଆମେ ଗଣପତି ପୂଜା କରୁଛେ।
Welcome back after this break. ଗପସପରେ ଆଜି ଆମ ସହିତ ଅଛନ୍ତି ସିନେମା ଆଖି ଖୋଲିଲେ ତୁ, ତୁ ହି ତୁର ଲିଡ୍ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଅଛନ୍ତି ଆମ ସହିତ ଦୀପକ ଆଉ ନମ୍ରତା। Welcome back, both of you. ସିନେମାରେ ଯୋଉ ଯୋଉ ଚରିତ୍ର ନିଭେଇଛନ୍ତି, ଆମେ ତ ଶୁଣିଲେ ନମ୍ରତାଙ୍କର କ'ଣ ଚରିତ୍ର ରହିଛି। ଦୀପକ, କେମିତିକା ଚରିତ୍ରଟିଏ ସିନେମାରେ?
କ୍ୟାରେକ୍ଟର ହେଉଛି ଗୋଟେ ସିଧା ସାଧା ବିନ୍ଦାସ ପିଲାଟିଏ, ମ୍ୟୁଜିକକୁ ଭଲ ପାଏ ଆଉ ସଫ୍ଟ ହାର୍ଟେଡ୍। ତ it's totally ମୁଁ କହିବି ଗୋଟେ ଟିନ୍ ଏଜ୍ ବୟ, ଯେମିତି କଲେଜ ଗଲାବେଳେ ପ୍ରେମକୁ ବୁଝିନଥାଏ, ଆଉ ଯେତେବେଳେ ପ୍ରେମକୁ ବୁଝେ ତାପରେ କ'ଣ କ'ଣ ହୁଏ ତା ସହିତ।
ସେୟା ଘଟୁଛି ସିନେମାରେ। ବା, ଷ୍ଟୋରିର ଇଣ୍ଟ୍ରୋଟା ଆମେ ପାଇଗଲୁ।
ପାଇଗଲୁ।
ନା ଭିତରେ କ'ଣ ମସାଲା ରହିଛି ଦେଖିବା ପାଇଁ ସିନେମା ହଲ୍ ପର୍ଯ୍ୟନ୍ତ ପହଞ୍ଚିବା।
ନମ୍ରତା ଯେମିତି କହିଲେ, ତାଙ୍କର ବହୁତ ହି ଚୁଲବୁଲି, ବବଲି, she is my childhood friend.
Yes, ମୁଁ ପଚାରିବାକୁ ଯାଉଥିଲି, ଚାଇଲ୍ଡହୁଡ୍ ଫ୍ରେଣ୍ଡର ଚରିତ୍ରରେ ସେ ଅଭିନୟ କରିଛନ୍ତି। ହଁ, ନ୍ୟାଚୁରାଲ ଟଫ୍ କ୍ୟାରେକ୍ଟର ସୁରମୟୀଙ୍କର, ବବଲି କ୍ୟାରେକ୍ଟର ନମ୍ରତାଙ୍କର।
ନମ୍ରତା।
You ଏନ୍ଜୟଡ୍ ନା ଲାଗୁଥିଲା କୋଉଠି ନା କୋଉଠି ମତେ ସୁରମୟୀଙ୍କ କ୍ୟାରେକ୍ଟରଟା ମିଳିଥିଲେ ଇଜିଅର ହେଇଥାନ୍ତା ବା ଭଲ
ଆକ୍ଚୁଆଲି ତମେ ମୋ ୱିଶ୍ କହିଦେଲା। ଆକ୍ଚୁଆଲି ମତେ ଥିଲା ଏଇ ଫିଲ୍ମରେ ଏଇ କ୍ୟାରେକ୍ଟର ମିଳିଥିଲେ କ'ଣ ହେଇଥାନ୍ତା, ଯୋଉ ଝରଣା ସୁଟ୍, ଯୋଉ ପାଣି, ତାପରେ ଯୋଉ କଷ୍ଟ୍ୟୁମ୍ ତାକୁ ଦେଇଥିଲେ, ସେ ମୁଁ ବହୁତ ଜେଲସ୍ ହେଇଗଲି।
ସେଟା ତ ହୁଏ, ହିରୋଇନ ହିରୋଇନ ଭିତରେ ତ ସେଇଟା ତମେ ବି ଜାଣିଛ।
ହୁଏ, ସେଇଟା ହୁଏ। ନାଇଁ, ମୋର ବେଶୀ ହୁଏନି।
ମୁଁ ପିନ୍ଧିଲେ କେମିତି ଲାଗିଥାନ୍ତା। ଆକ୍ଚୁଆଲି ମୁଁ ବହୁତ କଷ୍ଟ୍ୟୁମ୍ ପିନ୍ଧିବାକୁ ଭଲ ପାଏ, ତ ମୁଁ କହିଲି ଆଚ୍ଛା, ବ୍ଲାକ୍ ଡ୍ରେସ୍, ବ୍ଲୁ ଡ୍ରେସ୍ ଯୋଉ ଗୀତ ଦଉଛେ। ତ ପିକ୍ଚରାଇଜେସନ ହେଇସାରିଲା ପରେ ଅଲ୍ ଓଭର ଦେଖିଲା ପରେ ମୁଁ କହିଲି ଫ୍ଲାଟ୍, କାଶ ମୋର ହେଇଥାନ୍ତା ତ ମୁଁ କେମିତି ଦେଖା ହେଇଥାନ୍ତି।
She is feeling somehow jealous.
ମନେ ମନେ।
ମାନେ ମନେ ମନେ, କିନ୍ତୁ ଭାବି ପାରୁନାହାନ୍ତି ଯେ ଲାଷ୍ଟକୁ ମୁଁ ହିଁ ରହିବି।
ମନେ ମନେ। ମନେ ମନେ ବହୁତ।
ଆଗରୁ କହୁଥିଲେ ଚାନ୍ଦନା ତମେ ତାରା ଦୀପକକୁ, ଏବେ କହୁଛନ୍ତି ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ଫାଷ୍ଟ ତୁଟା ନା ସେକେଣ୍ଡ ତୁଟା? ଯେହେତୁ ଦିଟା
ହି ତୁ ହି ତୁ, ତାମାନେ ମଝି ହିଟା ହଉଛି ମୁଁ।
ହଁ, ହିଟା ହଉଛନ୍ତି ଦୀପକ।
ଆଚ୍ଛା, ଓବିୟସଲି ପୁଅ ମାନେ ମୁଁ ତ ହି ରହିବି। ଓକେ।
ଆଚ୍ଛା, ତୁ କୋଉ ତୁଟା ତମେ ତାହେଲେ?
ତ ଲୋକ ଏତେ ସ୍ମାର୍ଟ ଯେ ମତେ ଫାଷ୍ଟ ତୁ ନା ସେକେଣ୍ଡ ତୁ?
ନା, ଇଏ second ତୁଟା। ତମେ ସେକେଣ୍ଡ ତୁ।
ହଁ, ତ ମୁଁ ଫାଷ୍ଟ ତୁଟା ସୂର୍ଯ୍ୟମୟୀ, ଅଫ କୋର୍ସ।
ଫାଷ୍ଟ ତୁଟା ମୋର ଶ୍ରୁତି।
ଆଚ୍ଛା।
ନା, ସୂର୍ଯ୍ୟମୟୀ ନୁହଁ, ଶ୍ରୁତି।
ଶ୍ରୁତି, ଶ୍ରୁତି, କ୍ୟାରେକ୍ଟର ନେମ୍ ଶ୍ରୁତି।
ବାବା, ଦୀପକ ପ୍ଲେଇଂ ସେଫ୍। ଓକେ।
ନାଇଁ, ମୁଁ ଏପର୍ଯ୍ୟନ୍ତ ବି କ୍ୟାରେକ୍ଟର ଅଛି।
ଏସେନ୍ସ ପୁରା ଅଛି, ଆମ ମାଟିର ଏସେନ୍ସ ଏଥିରେ ଅଛି।
ନାଇଁ, ଏଇଟା ଆକ୍ଚୁଆଲି ଯେତେବେଳେ ସଙ୍ଗର ମାନେ କ୍ରିଏଟ୍ ହେଇଥିଲା ସଙ୍ଗ, ମୁଁ ମ୍ୟୁଜିକ୍ ସେଟିଂରେ ଥିଲି, ମୋର ମନେ ପଡ଼ୁଛି ସଙ୍ଗଟା ଆକ୍ଚୁଆଲି ଗୋଟେ ମାନେ ଆମ ଡିମାଣ୍ଡ ହେଉଥିଲା ଯେ ଆଫ୍ଟର ଯେତେବେଳେ ସେମାନେ ଦୁହେଁ ଦୁହେଁଙ୍କୁ ଭଲ ପାଇବାର ମାନେ ପରିପ୍ରକାଶ କରିସାରିଛନ୍ତି, ତାପରେ ସଙ୍ଗସଟା ଆସୁଛି।
କିନ୍ତୁ ମୁଁ କହିବି ଦୀପକ, ଏଥିରେ ଗୋଟେ ଫୋକ୍ର
ହଁ, ଫୋକ୍ ଏସେନ୍ସଟା ଅଛି, ସେଇଟା ଆକ୍ଚୁଆଲି ଦରକାର ହେଉଥିଲା, ଫିଲ୍ମର ଡିମାଣ୍ଡ ଥିଲା। ଆମେ ଏମିତି ଗୋଟେ ଜଙ୍ଗଲ ପିକନିକକୁ ଯାଇଛୁ, ତ ଓବିୟସଲି ପିକିଂ ମାନେ ପିକନିକ୍ର ଯେଉଁ ମାହୋଲ ଥାଏ ନ୍ୟାଚୁରାଲ ବ୍ୟୁଟି ଭିତରେ, ଆମେ ତାକୁ ସୁଟ୍ କରିଛୁ। ଆଉ ଫୁଲି ଝରନ୍ ଯେଉଁଟାକି କହିଲି ଲୋକେସନ୍ ଥିଲା, ଆଉ ମାନେ ସଙ୍ଗ ସୁଟ୍ ଟାଇମ୍ରେ ତ ଆମେ ବହୁତ ଏନ୍ଜୟ କରିଛୁ ଆଉ ବହୁତ ଡିଫିକଲ୍ଟିଜ୍ ବି ଆମକୁ ଫେସ୍ କରିବା ପାଇଁ ପଡ଼ିଛି। ଯେହେତୁ ଭବାନୀପାଟଣା ଗୋଟେ ପୁରା ନ୍ୟାଚୁରାଲ ବ୍ୟୁଟି କଳାହାଣ୍ଡି, ଆଉ ସେଠିକାର ଲୋକମାନେ ଏତେ ଲଭେବୁଲ୍, ମାନେ କଳାକୁ ଏତେ ଭଲ ପାଆନ୍ତି, I can't believe, ମାନେ ଏଇଟା ୱାର୍ଡ ଏକ୍ସପ୍ରେସ୍ କରିପାରୁନି।
ନିଜେ କେମିତି ଏନ୍ଜୟ କଲ ସେ ନେଚର?
ମୁଁ ସେମାନଙ୍କ ସହିତ ନେଚର ସହିତ ତ ବହୁତ ଏନ୍ଜୟ କରୁଛି। ଯେମିତିକି ଜାନୁଆରୀ ମନ୍ଥରେ ଆମେ ସଙ୍ଗ ସୁଟ୍ କରୁଥିଲୁ।
Best time.
Best time, ଆମର ପୁରା ବ୍ୟାଣ୍ଡ ବାଜି ଯାଇଛି ସେ ଟାଇମ୍।
ସେଇଥିପାଇଁ ତ କହୁଛି ବେଷ୍ଟ ଟାଇମ୍, ଶୀତ, ସେ ନେଚର।
ସଙ୍ଗ ସୁଟ୍ ଟାଇମ୍ରେ ଏତେ ଡିଫିକଲ୍ଟିଜ୍ ଥିଲା ଆମ ପାଇଁ, କାହିଁକିନା ଆମେ ଝରଣା ଯେଉଁଠି ୱାଟରଟା ଡାଇରେକ୍ଟ ମାନେ ମାଡ଼ ହେଉଛି ପଥର ଉପରେ, ତା ତଳେ ଯାଇକି ଆମକୁ ମାନେ ଲିପସିନ୍ ଗାଇବାର ଥିଲା। ଆଉ ସେ ସଙ୍ଗରେ ଯେଉଁମାନେ ବି ଦେଖୁଛନ୍ତି ଏବେ, ମୁଁ ଲିପସିନ୍ ଠିକ୍ରେ ଗାଇ ବି ପାରୁନି, ମାନେ ଏତେ ଥଣ୍ଡା, ମାନେ ମାଇନସ୍ କେତେ ଡିଗ୍ରୀ ବି ମୁଁ ସେଟା କହିପାରିବିନି, ମାନେ ସେ ଟାଇମ୍ରେ, କାହିଁକି ନା ସୂର୍ଯ୍ୟମୟୀଙ୍କ।
ଏଇ ଗୀତଟା କାହା ସହିତ? ସୁରମୟୀଙ୍କ ସହିତ? ଶ୍ରୁତି।
ତ ଗିରୀଶ ଭାଇ ଯେହେତୁ ଆର କୋରିଓଗ୍ରାଫର ଥିଲେ, ସିଏ ତ କୌଣସି ୱେରେ ହିଁ କମ୍ପ୍ରମାଇଜ କରନ୍ତିନି।
ସେ ତ
ଆଉ ଫାଇନାଲି ଟେକ୍ନିକ୍ ୱାଇଜ୍ ଆଉ ଭିଜୁଆଲାଇଜ୍ ୱେରେ ଆମେ ବହୁତ ହି ଭଲ କରିଛୁ।
Because it's love, ଏଟା ଆଉ ଗୋଟେ ଗୀତ ଅଛି। ସେଇ ଗୀତର ପିକ୍ଚରାଇଜେସନ କେମିତି ଲାଗିଥିଲା ସୁଟିଂ କଲା ବେଳେ?
ସେଇ ଗୀତର ପିକ୍ଚରାଇଜେସନ ସବୁଠୁ ଭଲ ଥିଲା, ଯୋଉ ହାର୍ଟ ସେପ୍ ବେଲୁନ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଲାଗୁଥିଲା ଭାଲେଣ୍ଟାଇନ୍ ଡେ ଟାଇପ୍ର।
Valentine day.
ପୁରା ପାର୍କରେ ଚାରିଆଡ଼େ ବେଲୁନ ପୁରା ଖେଳେଇ ଦେଇଥିଲେ ସାର୍, ତା ଭିତରେ ନାଚିବାର ଥିଲା।
ଏଟା କିଏ କୋରିଓଗ୍ରାଫ କରିଛନ୍ତି?
ଏଇଟା ଆମର ସୁଧାକର ବସନ୍ତ କରିଥିଲେ, ହଁ।
ସୁଧାକର ସାର୍ କରିଛନ୍ତି, ଓକେ।
ଏ ଗୀତଟା ଆକ୍ଚୁଆଲି ଗାଇଛନ୍ତି ଆମର RS, ଓଡ଼ିଆର ଜଣେ ସିଙ୍ଗର, ନ୍ୟୁ କମର ସିଙ୍ଗର, ବହୁତ ହି ବଢ଼ିଆ ଗାଇଛନ୍ତି ଗୀତ। ତ ମୁଁ ଟ୍ରାଏ କରୁଛି ତାଙ୍କ ପାଖାପାଖି ଯିବା ପାଇଁ, 30% ମାର୍କ ଆଟଲିଷ୍ଟ ହେଇଯାଉ। ସୋ ସଙ୍ଗଟା ଟ୍ୟୁନ୍ଟା ଏମିତି ଥିଲା: ଭୋଲା ଭାଲା ଦିଲ ସାଲା କମିନା, କାହା ପାଇଁ ହୁଏ ସେ ଦିୱାନା, ଲାଗେ ତିତଲି ଫିରଙ୍ଗି, ବାଜେ ମନରେ ସାରଙ୍ଗି, ହୃଦୟଟା ଲାଗେ ଖାଲି ଅଜବ ଗଜବ, because it's love. Actually ଏ ଗୀତରେ ମୁଁ ଲଭ୍ଟାକୁ ଆଡ଼ମିଟ୍ କରୁନି। ସିଚୁଏସନ୍ ହେଉଛି ଏମିତି, ଲଭ୍ଟାକୁ ମୁଁ ବୁଝୁନି। ତ ସମସ୍ତେ ମୋତେ କହୁଛନ୍ତି, ଆରେ ଭୋଲା ଭାଲା ଦିଲ ସାଲା କମିନା, ସେ ଫାଇନାଲି ବୁଝିଯିବ। ତ ଏମାନେ ସବୁ ସେ ଯେଉଁ ଲଭ୍ର ବେଲୁନ୍, ସମସ୍ତେ ମୋତେ ରୋଜ୍ ଦେଉଛନ୍ତି। ମୁଁ କହୁଛି, କ'ଣ rose? What is love? What is this is going on? Like that the song.
ଆଖି ଖୋଲିଲେ ତୁ, ତୁ ହିଁ ତୁ। ଠିକ କହିଛି ନା ଏଥର ଦୀପକ?
ତୁ ହିଁ ତୁ।
ତୁ ହିଁ ତୁ, ରେଡି କହିଛି। ଓକେ, ଏ ସିନେମାର ନିର୍ଦ୍ଦେଶକଙ୍କ ବିଷୟରେ ଟିକେ ମୁଁ ଶୁଣିବାକୁ ଚାହିଁବି। ବିଙ୍ଗ ଅ ନ୍ୟୁ କମର, ପ୍ରଥମ ଥର ପାଇଁ ଜଣେ ନିର୍ଦ୍ଦେଶକଙ୍କ ସହିତ କାମ କଲ, କେମିତି ଲାଗିଲା?
ଆମ ନିର୍ଦ୍ଦେଶକ ଥିଲେ ସରୋଜ ସାର୍। ସେ ବହୁତ କୋଅପରେଟିଭ ଆଉ ବହୁତ ସପୋର୍ଟ କରନ୍ତି।
ମୋତେ ଲାଗୁଥିଲା କ୍ୟାମେରା ମାନେ ମୁଁ ଅଭିନୟ କରୁନି, ମାନେ ଆମ ଡିରେକ୍ଟର ଅଭିନୟ କରୁଛନ୍ତି। ସେ ଏତେ ପ୍ୟାସନେଟ୍ ଥିଲେ।
ଏଇଟା ବି ତାଙ୍କର first film?
First film. Maximum ଆମର ଓଡ଼ିଆ ମୁଭିଜରେ ମାନେ ଡାଇଲଗ୍ସ ରୁହେ, ସଂଳାପ ବହୁତ ରୁହେ। ଆମର ଏ ମୁଭିରେ ବେଶୀ ସଂଳାପ ନାହିଁ, ଆମେ ମ୍ୟୁଜିକାଲି ବହୁତ ଟ୍ରିଟମେଣ୍ଟ କରିଛନ୍ତି ଆମକୁ।
ଡାଇଲଗ କିଛି ମନେ ଅଛି ଫିଲ୍ମରୁ?
ଆଖିକୁ ନେଇକି ଗୋଟେ ଡାଇଲଗ୍ ଥିଲା, ମୁଁ ମନେ ପଡ଼ୁଛି, କହିଦେଉଛି। ସତରେ ଶ୍ରୁତି, ତମ ଆଖି ଦୁଇଟା ବହୁତ ସୁନ୍ଦର। ଇଚ୍ଛା ହେଉଛି ସାରା ଜୀବନ ଏମିତି ଅନେଇକି ରହିଥାନ୍ତି କି, କିନ୍ତୁ କ'ଣ କରିବି, ଆଜି ଗୁନଗୁନ ପାଖକୁ ଆସିଛି। ତ ଗୁନଗୁନ ଆଖିକୁ ମୁଁ ଦେଖିକି ଇଚ୍ଛା ହେଉଛି କହିବା ପାଇଁ, ଆଖି ଖୋଲିଲେ ତୁ ହିଁ ତୁ।
ନାଇଁ ରେ ବାବା, it was really nice. ବହୁତ ବଢ଼ିଆ କହିଲେ ଦୀପକ। ଦୀପକ ଡାଇଲଗର ପୁରା ଇନଭଲ୍ଭ ହେଇଯାଉଛନ୍ତି। That's very nice, very good sign. Namrata, ଏ ଫିଲ୍ମରେ ବହୁତ ସିନିୟର ଆକ୍ଟର୍ସ ଫ୍ରମ୍ ଇଣ୍ଡଷ୍ଟ୍ରି ଅଛନ୍ତି। ପ୍ରଥମ ଥର ପାଇଁ ସେମାନଙ୍କ ସହିତ ଆଖିରେ ଆଖି ମିଶାଇ ଡାଇଲଗ କହିବା, ସେମାନଙ୍କ ପାଖରେ ଠିଆ ହେବା, ସେମାନଙ୍କ ସହିତ ଆକ୍ଟିଂ କରିବା, ତାର ଗୋଟେ ଅଲଗା ନର୍ଭସନେସ୍ ଥାଏ। ହଁ, ନ ଦେଖିଲେ ବି ଭିତରେ କୋଉଠି ନା କୋଉଠି ଧକ୍ ଧକ୍ ହଉଥାଏ।
ଧକ୍ ଧକ୍।
So how is it working with senior actors like Shrimati Aparajita Mohanty, Shri Bijay Mohanty, Mihir Das ମଧ୍ୟ ଅଛନ୍ତି? ତ ଏପରି ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରି କେମିତି ଲାଗିଲା?
ତ ଅପରାଜିତା ମ୍ୟାଡ଼ାମ ତ ଏତେ ସୁଇଟ୍ ଯେ କହିଲେ ସରିବନି।
She is very sweet.
ସେ ପୁରା ଯେ କହିବେ କି ତୁ ଭାବେ ଯେ ତୁ ମୋ ଝିଅଟା, ତୁ ଏମିତି କର, ସେମିତି କର। ତାଙ୍କର ମୋର ବହୁତ ସିନ୍ ଗୁଡ଼େ ଥିଲା। ତ ଅପରାଜିତା ମହାନ୍ତି କହିଲେ, ତୁ ଭାବ ଯେ ତୁ ଏ କ୍ୟାରେକ୍ଟର ଭିତରେ ପୁରା ପଶିଯା, ତୁ ଚୁମକି, ତୁ ଆଉ କିଛି ଭାବ ନାହିଁ। ଏଇ ଟାଇମ୍ଟା ଯେଉଁ କ୍ୟାରେକ୍ଟର, ତୁ ସେଇ ଭିତରେ ପୁରା ଇନଭଲ୍ଭ ହଉ। ତ ସେଇ କ୍ୟାରେକ୍ଟରଟା କଲେ ସେ କହିବେ କି ମୁଁ ଭାବେ ଯେ ସତରେ ମୁଁ ତୋ ମା, ତୁ ମୋତେ ଦେଖା କରିବାକୁ ଆସିଛୁ କି କ'ଣ, ଏମିତି କରିକି ମୋତେ କହିଦିଅନ୍ତି, ତୁ ଏମିତି ଡାଇଲଗଟା କହୁନୁ, ବହୁତ ବଢ଼ିଆ ହେବ।
Okay, because it's love on screen କହିଦେଲେଣି। You are too young and too early to ask, ତଥାପି ମୁଁ ପଚାରିବି ନମ୍ରତା, because it's love କାହା ପାଇଁ କହିଲଣି ପର୍ସନାଲ ଲାଇଫରେ?
ବୟଫ୍ରେଣ୍ଡ ଏବେ ହେଇନି।
ହେବେ, ଏଇ ଫିଲ୍ମ ପରେ ହେଇଯିବେ। ସିଏ ତାଙ୍କୁ କହିବେ, ଆଖି ଖୋଲିଲେ ତମେ।
ଆଖି ଖୋଲିଲେ ତୁ, ତୁ ହିଁ ତୁ।
କି ପ୍ରଶ୍ନ ମୁଁ ପଚାରିଲି ପ୍ରଭୁ!
ଆଉ ଆନ୍ସର କ'ଣ ମିଳୁଛି?
ଆନ୍ସର ପାଉଛି ମୁଁ। ଆଚ୍ଛା, ଓକେ, ଦୀପକ, ବହୁତ ବଢିଆ ଗୀତ ଗାଉଛ ତମେ।
ମୁଁ ଗାଉଛି?
ହଁ, ବଢିଆ ଗାଉଛ।
Thank you.
ବଢିଆ ଗାଉଛ ତମେ।
Thank you.
No doubt. କିନ୍ତୁ ତମର ତାଙ୍କ ପାଇଁ ସ୍ପେଶାଲି କୋଉ ଗୀତ ସବୁବେଳେ ତମେ ଗାଅ, ମନେ ମନେ ଗାଅ ବା ତାଙ୍କୁ ଶୁଣେଇକି ଗାଅ?
ତାଙ୍କୁ ଏଇ ଗୀତଟି ମୁଁ ଶୁଣାଏ। କାହିଁ ତମ ପାଖୁ ଫେରି ଆସେ ମୋ ନଜର, କାହିଁ ତମେ ଲାଗ ମତେ ଏତେ ମୋ ନିଜର, ତୁମ ବିନା ଏକା ଏକା ପ୍ରତ୍ୟେକଟି ମୁହୂର୍ତ୍ତ ଲାଗେ ଅଧୟ ଧୀର, ମୁଁ କିଏ ତମର, ତମେ କିଏ ମୋର, କି ସମ୍ପର୍କ ଆମର।
ଗଲା ଦିଲ ଖୁଶ ଆଉ କ'ଣ, ସେଇଥିପାଇଁ ପୁରା ଖୁସିରେ ଅଛନ୍ତି, ଗାଉଛନ୍ତି ଗୀତ ତାଙ୍କ ପାଇଁ, ଆକ୍ଟିଂ ବି କରୁଛନ୍ତି, ନାଚି ବି ଦଉଛନ୍ତି।
ନା, ଏଇଟା ମୋର ଫାଷ୍ଟ ଗୀତ ଥିଲା, ମୁଁ ତାଙ୍କ ପାଇଁ ଗାଇଥିଲି।
ତାଙ୍କ ପାଇଁ ଗାଇଥିଲେ, ସେ କେମିତି ଇମ୍ପ୍ରେସ୍ଡ ହେଇଥିଲେ?
ମାନେ ଆମେ ଆଖି ଖୋଲିଲେ ତୁ ବିଷୟରେ କଥା ହଉଛେ ନା ମାନେ?
It is ଆଖି ଖୋଲିଲେ ତୁ ହିଁ।
ଆଖି ଖୋଲିଲେ ତୁ।
ପର୍ସନାଲ ଲାଇଫରେ ଯଦି ଆଖି ନ ଖୋଲିବ, ତାହେଲେ ସିନେମାରେ କେମିତି ଆଖି ଖୋଲିବ? You should understand.
I understand, I understand, okay.
ତେଣୁ କରିକି anyway, congratulations and all the best
for my movie. Thank you so much. ଆଖି ଖୋଲିଲେ ତୁ।
My movie.
Wish you all the best for the film.
Thank you.
ଆଖି ଖୋଲିଲେ ତୁ, ତୁ ହିଁ
ତୁ ହିଁ ତୁ। Thank you so much. Good night.
ଏବେ ସମୟ ଆସିଛି ଆମ ଦର୍ଶକକୁ ଆମେ ବାଇ ବାଇ କହିବା, ଆଜିର ଏପିସୋଡକୁ ଏଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ଦୀପକର ଗୀତ ସହିତ, ଆଖି ଖୋଲିଲେ ତୁ, ତୁ ହିଁ ତୁ।
ତୋ ପାଇଁ ଚାଲେ ନିଶ୍ୱାସ ମୋର, ଛାଡ଼ି ତତେ ଲାଗେ ସତେ ଜୀବନ ଅନ୍ଧାର।